ବ୍ରେକ୍ ପରେ ସ୍ୱାଗତ। ଆଜି ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିବା ବେଳେ କଂଗ୍ରେସ ଆଜିର ଦିନକୁ ବିଶ୍ୱାସଘାତ ଦିବସ ଭାବେ ପାଳନ କରୁଛି। ଦଳ ଅଭିଯୋଗ କରିଛି, 4 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଦେଶରେ ଚାଷୀ ଆତ୍ମହତ୍ୟାଠାରୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେହିପରି ଦେଶରେ ବିମୁଦ୍ରୀକରଣ ଏବଂ ଜିଏସ୍ଟିକୁ ନେଇ ଦେଶରେ ଜନ ଅସନ୍ତୋଷ ବଢୁଛି। ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ବଢ଼ିବାରେ ଲାଗିଛି। ଏନ୍ଡିଏ ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଚାଷୀ ସଙ୍କଟରେ ପଡ଼ିଥିବା ବେଳେ ଦେଶର ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆଦିବାସୀ ଓ ସଂଖ୍ୟାଲଘୁଙ୍କ ଉପରେ ବଢ଼ିଛି ଅତ୍ୟାଚାର। ମୋଦି ନିଜ ପ୍ରତିଶ୍ରୁତି ପୂରଣ କରିନଥିବାରୁ ସାରା ଦେଶରେ ଆଜି କଂଗ୍ରେସ ବିଶ୍ୱାସଘାତ ଦିବସ ପାଳନ କରୁଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏଥିପାଇଁ ଆଜି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ଭୁବନେଶ୍ୱର ଆସିଛନ୍ତି। କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ମୋଦିଙ୍କ କଥା ଏବଂ କାମର ଫରକ ସମ୍ପର୍କରେ କହିଛନ୍ତି କପିଲ। 4 ବର୍ଷରେ ମୋଦି ଓଡ଼ିଶା ପାଇଁ କଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଚାଷୀଙ୍କ ପାଇଁ ମୋଦି କାହିଁକି ଏମ୍ଏସ୍ପି ବୃଦ୍ଧି କଲେ ନାହିଁ ବୋଲି ଏହାର ଜବାବ ରଖିବାକୁ କପିଲ ଦାବି କରିଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ମୋଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ନୋଟବନ୍ଦୀଠାରୁ ଆରମ୍ଭ କରି କଳାଧନ ଫେରସ୍ତ ସବୁଥିରେ ମୋଦି ସରକାର ଫେଲ୍ ମାରିଛନ୍ତି ବୋଲି ସିବଲ କହିଛନ୍ତି। ଓଡ଼ିଶା ସମେତ ସମଗ୍ର ଭାରତବାସୀଙ୍କ ସହିତ ନରେନ୍ଦ୍ର ମୋଦି ବିଶ୍ୱାସଘାତକତା କରିଛନ୍ତି। ମୋଦି ଦେଶର ବିକାଶ ନୁହେଁ ବରଂ ବିନାଶ କରୁଛନ୍ତି।
उद्घाटन तो हो जाता है क्योंकि मोदी जी इस उद्घाटन करने में कलाकार है, उद्घाटन तो करते हैं लेकिन उसके आगे कुछ बढ़ता नहीं है। गडकरी जी ने कहा था कि हम करेंगे ये काम। पूछते थे, हम पूछना चाहते हैं गडकरी जी को कि क्या हुआ, ईस्टर्न कॉरिडोर का क्या हुआ? 80 लाख करोड़ काला धन जो इन्होंने कहा था कि 100 दिनों में हम हिंदुस्तान में लाएंगे वापस, क्या वो वापस आया? वो भी एक जुमला था। जो पैनामा पेपर्स है, लिक्टेंस्टाइन पेपर है, जिसमें कई नाम है, जाने माने नाम है, जिनकी जानकारी मोदी जी को है, उनके नाम क्यों नहीं जनता के सामने रखते?